ଭୋଜି ଭାତ କଲେ, ଖାଇ ପିଇ ନାଚ ଗୀତ ସାରି ପୁଣି ଗାଡ଼ିରେ ବସି ଘରକୁ ଫେରୁଥିଲେ। ହେଲେ କିଏ ଜାଣିଥିଲା, ଅଧା ରାସ୍ତାରେ ଘନ କୁହୁଡ଼ି ଭିତରେ ଯମ ତାଙ୍କ ବାଟ ଚାହିଁ ବସିଥିବ ବୋଲି। ୱିଙ୍ଗର୍ ଭିତରେ ଗୀତ ନାଚ ସହ ମଜାମସ୍ତି ଚାଲିଥାଏ। ହଠାତ୍ କ'ଣ ଗୋଟିଏ ଭୟଙ୍କର ଶବ୍ଦ ହେଲା। ପୁରା ଗାଡ଼ି ଦୋହଲିଗଲା। ସମସ୍ତେ ଆଗକୁ ଛିଟିକି ପଡ଼ିଲେ। ହସଖୁସି ମାତ୍ର କିଛି ମିନିଟ୍ରେ ଭୟଙ୍କର ରଡ଼ି ଚହଳ ଆଉ ବିକଳ କାନ୍ଦରେ ଫାଟି ପଡ଼ିଲା। ବହୁ କଷ୍ଟରେ ପରସ୍ପରକୁ ଟାଣି ବାହାରକୁ ବାହାର କରିଥିଲେ 13 ଜଣ ସାଙ୍ଗ। ହଁ ଆଜ୍ଞା, ଅଳ୍ପକେ ବଞ୍ଚିଗଲା ଜୀବନ। ପିକନିକ୍ ଯିବା କାଳ ପାଲଟି ଯିବା ଆଗରୁ ଭଗବାନ କୃପା କଲେ। ଦର୍ଶକ ବନ୍ଧୁ, କୋରାପୁଟରୁ ପିକନିକ୍ ସାରି ନିମାପଡ଼ା ଫେରୁଥିବା ବେଳେ ଏକ ମାରୁତି ୱିଙ୍ଗର୍ ଗାଡ଼ି ଛତ୍ରପୁର ନିକଟ 16 ନମ୍ବର ଜାତୀୟ ରାଜପଥ ଏକାମ୍ର ନଗରଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ିରେ ବସିଥିବା 13 ଜଣ ଯାତ୍ରୀ ଅଳ୍ପକେ ବଞ୍ଚି ଯାଇଛନ୍ତି। ସୂଚନା ଅନୁସାରେ, ପୁରୀ ନିମାପଡ଼ା ଅଞ୍ଚଳର ଏକ ଗାଡ଼ିରେ 13 ଜଣ ଯୁବକ ସାଙ୍ଗସାଥୀ ହୋଇ କୋରାପୁଟ ପିକନିକ୍ କରି ନିଜ ଅଞ୍ଚଳକୁ ଫେରୁଥିବା ବେଳେ ଆଜି ଭୋର ସମୟରେ ଗାଡ଼ି ଚାଳକର ଆଖି ପଡ଼ିଯିବାରୁ ଜାତୀୟ ରାଜପଥ କଡ଼ରେ ଥିବା ଡିଭାଇଡରକୁ ଧକ୍କା ଦେଇଥିଲା। ଗାଡ଼ିର ଆଗପାର୍ଶ୍ୱ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା ବେଳେ କୌଣସି ଯାତ୍ରୀ ଆହତ ହୋଇନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଗଞ୍ଜାମରୁ କ୍ଷୀରୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।